G20 ଶିକ୍ଷା ୱାର୍କିଂ ଗ୍ରୁପ୍ର ତୃତୀୟ ବୈଠକ ଅବସରରେ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି ଏକ ପ୍ରଦର୍ଶନୀ ଏବଂ ଏ ପ୍ରଦର୍ଶନୀରେ ଅନେକ IT hub ମାନେ ଆସିଛନ୍ତି, IT company ମାନେ ମଧ୍ୟ ଆସୁଛନ୍ତି ଦେଶ ବିଦେଶରୁ ଏବଂ ବିଶେଷ କରି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କିଭଳି କରାଯାଉଛି ତାକୁ ଏଠାରେ ଶୋକେସ୍ କରାଯାଉଛି। ଏହି କ୍ରମରେ ଯଦି ଦେଖିବା ତାହେଲେ ରାଉରକେଲା ଏନ୍ଆଇଟି ପକ୍ଷରୁ ମଧ୍ୟ ଏଠାରେ ଶୋକେସ୍ କରାଯାଉଛି, ଯେଉଁଥିରେ କି ଦୁଇଟି ବିଭିନ୍ନ ପ୍ରଡ଼କ୍ଟ ରହିଛି ଏବଂ ସେ ପ୍ରଡ଼କ୍ଟ କିଭଳି ଭାବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସାହାଯ୍ୟରେ ସହାୟକ ହେଉଛି ତାହା ବୟାନ କରିବେ ସେ ଯିଏ ଏଠିକାର ଷ୍ଟାର୍ଟଅପ୍ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଜାଣିବାକୁ ଚାହିଁବୁ ଏନ୍ଆଇଟି ରାଉରକେଲା ତରଫରୁ ଏଇ ଯେଉଁ ଦୁଇଟି ପ୍ରୋଜେକ୍ଟ ଦେଖାଯାଉଛି, ଏଠି ଶୋକେସ୍ କରାଯାଉଛି, ତାହା କ'ଣ ଏବଂ କିଭଳି ଭାବେ ଏହା ସହାୟକ ହୋଇଥାଏ?
ଆଜ୍ଞା ସାର୍। ସାର୍, ଆମେ ଆକ୍ଚୁଆଲି ମୁଁ ଅଭିଜିତ ଆଉ 2019 batch pass out। ଆମର 2015ରୁ ହିଁ ଏନ୍ଆଇଟି ରାଉରକେଲାରେ ଷ୍ଟାର୍ଟଅପ୍ ସ୍କିମ୍ ଆସିଥିଲା, ଯେଉଁଠିକି ଆମର ଗୋଟେ FTBI ବୋଲି ଗୋଟେ ଇନଷ୍ଟିଚ୍ୟୁସନ୍ ଅଛି, ମାନେ Foundation of Technology and Business Incubation। ଯିଏ ବି ଷ୍ଟୁଡେଣ୍ଟ ଅଣ୍ଟରପ୍ରିନିୟରସିପ୍ କରିବା ପାଇଁ ଚାହୁଁଛି, FTBI ପୁରା ସପୋର୍ଟ କରୁଛି, ତାଙ୍କ ଅଫିସ୍, ତାଙ୍କୁ ଇଲେକ୍ଟ୍ରିସିଟି ଆଉ ମେଣ୍ଟରସିପ୍ ଏସବୁ ଗାଇଡ଼ାନ୍ସ ଦେଉଛି। ତ ଆମେ ବି ସେଇଥିରୁ ବେନିଫିଟ୍ ହେଇଛୁ ଆଉ ତାପରେ ଷ୍ଟାର୍ଟ କରିଛୁ। ଆଉ ଆମେ ଗୋଟେ ଭିଡ଼ିଓ ମିଟିଂ ପ୍ଲାଟଫର୍ମ ବନେଇଛୁ, ଯେଉଁଥିରେ କି ଲାଇକ୍ ଜୁମ୍ କଲ୍ସ ୟା ଫିର୍ ଗୁଗଲ ମିଟ୍ରେ ୟା ଫିର୍ ଟିମ୍ସରେ any kind of video meetings ଯେଉଁ ହେଉଛି, ପୋଷ୍ଟ କୋଭିଡ଼ ପ୍ରାୟ ସବୁଗୁଡ଼ା ଭିଡ଼ିଓ ମିଟିଂସ୍ ହେଉଛି। ତ ସେଇ ଭିଡ଼ିଓ ମିଟିଂସରେ ଆମେ ବେସିକାଲି ଆନାଲିଟିକ୍ସ ଆଉ ଇନସାଇଟ୍ସ ଦେଉଛୁ, ଲାଇକ୍ କିଏ କେତେ ସମୟ କଥା ହେଲା, ତାପରେ ତାର ନୋଟ୍ସ ଗୁଡ଼ା ଯେଉଁ ଗୋଟେ ଆସିଷ୍ଟାଣ୍ଟ ହିସାବରେ ଆମେ ପୁରା AI use କରିକି ଆମେ ସେଇ ମିଟିଂସର ଟୋଟାଲ୍ ସମରି ଆଉ କ'ଣ କ'ଣ ଡିସ୍କସନ୍ ହେଇଛି, ଓଭରଅଲ୍ ଗୋଟେ ଆସିଷ୍ଟାଣ୍ଟ ହିସାବରେ ସେଇଟା ସବୁ ଆମେ ଅଟୋମେଟିକ୍ ଜେନେରେଟ୍ କରିକି ଦେଇଦେଉଛୁ। ତାପରେ ପୁଣି ନେକ୍ସଟ ଷ୍ଟେପ୍ସ ସେ ମିଟିଂସର କ'ଣ, ସେଗୁଡ଼ା ବି ସବୁ ଆମେ ପ୍ରୋଭାଇଡ଼ କରୁଛୁ। ଆଉ ଆମର ଟାର୍ଗେଟ୍ ଅଡ଼ିଏନ୍ସ ଆମର ହେଉଛି build in India, made for the world। ଆମେ ମେନଲି ୟୁଏସ୍ରେ ଆମ ପ୍ରଡ଼କ୍ଟକୁ ଆମେ ସେଲ୍ କରୁଛୁ ଆଉ ଏବେ ବି ଆମର ବହୁତ ସାରା କଷ୍ଟମର୍ସ ହେଇଗଲେଣି, ପ୍ଲସ୍ ଇନଭେଷ୍ଟର୍ସ ବି ଆମର ଅଛନ୍ତି। ଆଉ it is a brief about our product। ତ ଏଇଠି ଆପଣ ଦେଖିପାରୁଥିବେ ଆମର ଏମାନେ ସବୁ ଆମର କ୍ଲାଏଣ୍ଟସ୍। G2 ହେଉଛି ଗୋଟେ ବହୁତ ବଡ଼ ମାନେ ସଫ୍ଟୱେର୍ ରିଭ୍ୟୁ ଫର୍ମ, ସେ ବି ଆମକୁ ରିଭ୍ୟୁ କରିଛି। ସବୁ ମିଟିଂସ୍ ଗୁଡ଼ା ଆମର ସବୁ ଅଟୋମେସନ୍ସ ହେଇକି ହେଉଛି।
ଆଉ ଗୋଟିଏ କଥା ବି ଆମେ ଆପଣ ଦେଖିଛୁ ଯେ ବର୍ତ୍ତମାନ ଏଇ ଯେଉଁ ମେକାନିଜିମଟି ଅଛି, ଏହା ଏୟାର କ୍ୱାଲିଟି ଚେକ୍ କରିବା ପାଇଁ। ତ ସାଧାରଣତଃ ଭାବେ ଏୟାର କ୍ୱାଲିଟି ଇଣ୍ଡିଭିଜୁଆଲି ଚେକ୍ କରିବା ସମ୍ଭବପର ନୁହେଁ, କିନ୍ତୁ ଆପଣ ଏ ପ୍ରଡ଼କ୍ଟଟି ଡେଭଲପ୍ କରିଛନ୍ତି, ଯିଏ ହେଲେ ଆପଣଙ୍କଠୁ ମାର୍କେଟରୁ ନେଇପାରିବ ଏବଂ ନିଜ ଘରେ ମଧ୍ୟ ଏହାକୁ ବ୍ୟବହାର କରିପାରିବେ। କ'ଣ ସେ ବ୍ୟବହାର କରିପାରିବ ଏବଂ କିଭଳି ବ୍ୟବହାର କରିପାରିବ ଏବଂ କ'ଣ ୟା ଦେହରେ ଏୟାର କ୍ୱାଲିଟି ଜାଣିବା ହେବ,
ସାର୍, ଏବେ ପଲ୍ୟୁସନ୍ ଆଉ ଏନଭାୟରନମେଣ୍ଟ ଆଉ କ୍ଲାଇମେଟ୍ ଉପରେ ବହୁତ ଏମ୍ଫାସିସ୍ ଦିଆହେଉଛି, because end of the day ଆମେ ରିଅଲାଇଜ୍ କରୁଛେ କି ଗୋଟେ ହେଲ୍ଦି ଏନଭାୟରନମେଣ୍ଟ ୱାର୍ଲଡରେ ରହିବା ପାଇଁ ବହୁତ ଦରକାର ଅଛି। ସେଇଥିପାଇଁ ଏଇ ଡିଭାଇସଟାରେ ବେସିକାଲି ନାଇଟ୍ରୋଜେନ୍ କଣ୍ଟେଣ୍ଟ କେତେ ଏୟାରରେ, ସଲଫର କଣ୍ଟେଣ୍ଟ କେତେ, କାର୍ବନ କଣ୍ଟେଣ୍ଟ କେତେ, ସେଇଟା ପୁରା ଅଟୋମେଟିକାଲି ଦେଖେଇ ଦେଉଛି। ପ୍ଲସ୍ ପ୍ରେଡିକ୍ସନ୍ ବି ଦେଉଛି ଯେ ଆଗକୁ କେଉଁ କେଉଁ ଟାଇପ୍ର କେମିତି କେମିତି ଜିନିଷ ଗୁଡ଼ାକ ହେବ, ଏୟାର କେମିତି ପଲ୍ୟୁସନ୍ ହେବ, ସେଇଟାକୁ କେମିତି ମିନିମାଇଜ୍ କରିହେବ, ସେଗୁଡ଼ା ସବୁ ସଜେସନ୍ ଦିଆହେଉଛି।
ଟିକେ ଆପଣ ଶୋକେସ୍ କରିଦେବେ।
ପ୍ରଡ଼କ୍ଟଟା थोड़ा दिखा दीजिए। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ମାନେ ଏବେ ଯେଉଁଟାକ ଆମର ମାନେ ଏଇ ଏନଭାୟରନମେଣ୍ଟରେ କାର୍ବନ କଣ୍ଟେଣ୍ଟ ଏଇଠି ଆପଣ ଦେଖିପାରୁଥିବେ। ଏଇଠି ସବୁ ଆପଣ ସବୁ ଫିଚର୍ସ, ଟେମ୍ପରେଚର, ତାପରେ ସେନ୍ସର୍ସ, ଏଇଟା ପୁରା IoT ଟାଇପ୍ର ଜିନିଷଟା, ସେନ୍ସର ୟୁଜ୍ କରିକି ଏଇଟା ହେଉଛି।
ନିହାତି ଭାବରେ ଏନ୍ଆଇଟି ରାଉରକେଲାରେ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ପାସ୍ ଆଉଟ୍ ପରେ ନିଜେ ଷ୍ଟାର୍ଟଅପ୍ ଡେଭଲପ୍ କରୁଛନ୍ତି, ଯାହାକି ଦେଶ ବିଦେଶରେ ମଧ୍ୟ ତାହାର ଚାହିଦା ବେଶ ରହୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜ ସାହୁଙ୍କ ସହ ଜଗଦୀଶ ଦାସ, ଓଟିଭି।